ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ବ୍ଲଗ୍। ଆଜିର ପାଗ ଆକ୍ଚୁଆଲି ଏବେ ହେଇଗଲାଣି, ଟାଇମ୍ କେତେଟା? 12ଟା ବାଜିଲାଣି। 12ଟା ବେଳକୁ କ'ଣ ଦୋକାନ କାମ ସାରିକି ବାହାରିଛୁ କୁଆଡ଼େ ନା, ପ୍ରଥମ ସୋମବାର ଆଜି ଏ ବର୍ଷର, ଯାଉଛି କୁଆଡ଼େ? ଧବଳେଶ୍ୱର। ତ ଫାଷ୍ଟ ଦିନ ଗୁରୁବାର ପଡ଼ିଥିଲା, ଜଗନ୍ନାଥଙ୍କ ମନ୍ଦିର, ମଙ୍ଗଳା ମନ୍ଦିର ଆଉ ବାସୁଦେବ ମନ୍ଦିର କ୍ଲିୟର ସରିଯାଇଥିଲା। ଆଜି ଯେହେତୁ ସୋମବାର, ବର୍ଷର ପ୍ରଥମ ସୋମବାର ପଡ଼ିଛି, ତ ଛାଡ଼ିବା କାହିଁକି, ପଳେଇବା ଟିକେ ଆଉ ନା କ'ଣ? ଆଉ ଗାଡ଼ି ତ ରେଡ଼ି, ହେଲମେଟ୍ ରେଡ଼ି, ସବୁ ରେଡ଼ି, ଆମେ ବି ରେଡ଼ି। କାହିଁକିନା ପବନ ହେଉଛି, ଶୀତ ଲାଗୁଛି, ସେଥିପାଇଁ ଜ୍ୟାକେଟ୍ଟା ବି ପିନ୍ଧା ହେଇଯାଇଛି। ଆଉ ବାହାରିକି ଯିବା, ନଡ଼ିଆ ଗୋଟେ ନେଇକି ଯାଉଛି। ଆଉ ଜଣେ ଅଛି ଭାଇଟେ ଯିବ। ତ ଚାଲ, ବାଟରେ କିଏ ଯାଉଛି ମୁଁ ଦେଖାଉଛି ଆଜି ବ୍ଲଗ୍ରେ ଆଉ, ଠିକ୍ ଅଛି। ତ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ହେବାର ଅଛି, କାହିଁକିନା ଡେଲି ବ୍ଲଗ୍ ଆସିପାରୁନି, ସେଥିପାଇଁ ସରି ସମସ୍ତଙ୍କୁ। ଡେଲି କିଛି ନାହିଁ, ସକାଳୁ ଉଠୁଛି, ଦୋକାନକୁ ଯାଉଛି, ପୁଣି ଯାଉଛି ଘରେ, ସେତିକି। ଆଉ ଘରେ ବି ଟାଇମ୍ ଦେଇପାରୁନି ନା, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରୁନି। ଆଉ କ'ଣ କରିବି ବି କିଛି ନାହିଁ କଣ୍ଟେଣ୍ଟ ସେମିତି। ଆଉ ଯୁଆଡ଼େ ଯେମିତି ଯାଉଛି ସେଗୁଡ଼ା ସବୁ ଭିଡ଼ିଓ କରିଦେଉଛି। ତ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଡେଫିନେଟଲି ଯେମିତି ହେଲେ ଭଲ ଭଲ ଯେଉଁଟା ବି ହେବ ସେଇଟା ଦେଉଛି ଆପଣଙ୍କୁ, ଠିକ୍ ଅଛି। ତ ଚାଲ ଯିବା। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ କେଉଁଠି? ସେ ଧବଳେଶ୍ୱର ପୀଠ ହେଲା। ଏଇପଟେ ବ୍ରିଜ୍ ଗୋଟେ ବାଟ, ସେପଟେ ବାଟ ଛାଡ଼ୁନାହାନ୍ତି, ଆମେ ଯାଉଛୁ। ଆଉ ନାଇର ମୋର ଏଇ ପିଲାଟା, ତାର ମୋର ଆଇଛୁ। ଏଇଟା ହେଉଛି ବ୍ରିଜ୍ ଏପଟେ, ସେଇଟା ହେଉଛି ଝୁଲା ବ୍ରିଜ୍। ଝୁଲା ବ୍ରିଜ୍ କ'ଣ ଛାଡ଼ୁନାହାନ୍ତି, ବାଟ ବନ୍ଦ ଅଛି। ତ ଏଇ ବ୍ରିଜ୍ରେ ହିଁ ସବୁ ଗାଡ଼ି ଫାଡ଼ି ହେରିକା ଯାଉଛି। ଆଉ ଏପଟେ ଉଠିକି ଆସିକି ଏପଟକୁ ଯିବ ଆଉ, ଠିକ୍ ଅଛି। ଆମେ ଏଇଠି ଅଛୁ, ଟିକେ ଫଟୋ ଫଟୋ ଉଠେଇବା ପାଇଁ, ଉଠେଇ ଦେଇକି ଯାଉଛୁ। ଆଉ ଫାଇନାଲି ଆସି ପହଞ୍ଚିଗଲୁ କୋଉଠି ନା ଏପଟେ ଗାଡ଼ି ପାର୍କିଂ, ଏପଟେ ପାର୍କିଂ ଏରିଆ, ପାର୍କିଂରେ ପଇସା ନେବେ।
ଗାଡ଼ି ଗାଡ଼ି ଦେଖ।
ଫାଇନାଲି ଗାଡ଼ି ଏଇଠି ସବୁ ଥୁଆ ହେଇଗଲା ଆମର। ଏପଟେ ସବୁ ଗାଡ଼ି ପାର୍କିଂ ଏରିଆ। ଆମେ ସବୁ ଚାଲିଲୁ ମନ୍ଦିର, ଠିକ୍ ଅଛି। ଜୟ ବାବା ଧବଳେଶ୍ୱର। ଚାଲ। ଗାଡ଼ି ଯେତିକି ଦେଖ ଥୁଆ ହେଇଛି, ମୁଣ୍ଡ ଖରାପ ନା ରେ ଲୋକ ହବା। ଗାଡ଼ି ଯେତିକି ଥୁଆ ହେଇଛି ସବୁ। ଜୟ ବାବା ଧବଳେଶ୍ୱର। ଫାଇନାଲି ଏଣ୍ଟ୍ରିରୁ ଯୋଉ ଭଳିଆ ଗହଳି ଦେଖନ୍ତୁ, ମାନେ ଏଇନେ ଅଫ୍ ସିଜିନ୍ ନା ନାହିଁ, ଏଇନେ କିଛି ସିଜିନ୍ ଅଛି କି? କିନ୍ତୁ ସେଥିରେ ବି ଗହଳି ଅଛି। ହେଲେ ଏଠି ଚପଲ
କୋଉଠି କ୍ୟାମ୍ପ ପକେଇଛ?
ଚପଲ ଏଇଠି ଷ୍ଟାଣ୍ଡ କରିଛନ୍ତି, ଦେଖ କୋଉ ଭଳିଆ ଟ୍ରେ ଥୋଇ ଦେଇଛନ୍ତି ଏପଟେ, ଇଏ କରିଛନ୍ତି। ଆମେ ଯାଉଛୁ ଉପରକୁ ଆଉ। ଫାଇନାଲି ପହଞ୍ଚିଗଲୁ। ଆଉ ଏଠି ରୁଲ୍ ଅଛି କି ମନ୍ଦିର ଭିତରେ ଫଟୋ ଫଟୋ ଉଠେଇ ହେବନି। ତ ବାହାରେ ଏଇଠି ସବୁ ଭିଉଟା ଦେଖିଦିଅନ୍ତୁ, କୋଉ ଭଳିଆ ସବୁ ଗହଳି ହେଇଛି ହେଲା। ତ ଫାଇନାଲ୍ ଯାଇକି ମନ୍ଦିର ଭିତରେ ଆଗ ବୁଲିକି ଆସୁ ଭାରି, ଆସିକି ଭିଡ଼ିଓ କରିବା। ସେପଟକୁ ଯିବା ଝୁଲା ବ୍ରିଜ୍ ନା କ'ଣ? ହେଲେ ଆମର ଠାକୁର ପୂଜା ସରିଗଲା, ହାତରେ ବାନ୍ଧି ଆମେ ଏଇଠି ଅଛି ଖାଇବାକୁ। ସେଗୁଡ଼ା ପରା, ହଁ, ଭିତରେ କିଛି ନାହିଁ, ସେଇ ଗୋଟିଏ। ଆମେ ସେଟା ତ ଭିଡ଼ିଓ ଫଟୋ ଉଠାଇବା ଆଲାଉ ନାହିଁ, ସେଥିପାଇଁ ଆମେ ଆଇଛୁ ଏଠି ଖାଇବାକୁ ଏଠି ପ୍ରସାଦ। ତ ଆମକୁ ଡାକିକି ଆଣିଛନ୍ତି, ଦେଖିବା କ'ଣ କ'ଣ ଅଛି। ଏଇଠି ୱେଟିଂରେ ଅଛୁ, ଆସୁ। ଫାଇନାଲି ଆମର ଖାଇବା ଆସିଗଲା, ଭାତ, ଡାଲମା, ଶାଗ, ମୁଗ, ଖଟା। ଫାଇନାଲି ମୋର ଖାଇବା ସରିଲା। ଦେଖ, ପତର ପୁରା ସଫା କରିଦେଇଛି। ଏତେ କ୍ଷୀରି ଦେଇଥିଲେ ଲାଷ୍ଟକୁ, ତାକୁ ବି ଖାଇ ଦେଇଛି ହେଲା। ଖାଇବା ସରିଲା। କେଉଁଠି ଖାଉଥିଲୁ ନା ଏଇଠି କ'ଣ ଚତୁର୍ଭୁଜ ପତ୍ରୀ। ଏପଟେ ସମସ୍ତଙ୍କର ଗୋଟେ ଗୋଟେ ମାନେ ହୋଟେଲ ଭଳିଆ ଅଛି, ଯିଏ ଯାହାର ଯେଉଁଠି ଖାଇବା କଥା, ଯାହା ଆଇଟମ୍ ସବୁ ଖାଇବ। ଚାଲ, ଏଇଟା ମନ୍ଦିର ପରିସର ବେଢ଼ା ଏପଟେ ହେଲା। ମନ୍ଦିର ଭିତରେ ତ କିଛି ଆଲାଉ ନାହିଁ, ଏଇପଟେ ଯାହା କରିବା କଥା ଭିଡ଼ିଓ ଫିଡ଼ିଓ କରିବା କଥା। ଏଇଟା ମନ୍ଦିର ଭିତରଟା। ଆଉ ସେପଟେ ତ ଇଏ କରୁନାହାନ୍ତି। ଏପଟେ ଏଇଟା ପରିସରରେ ଯାହା ଭିଡ଼ିଓ କରାହେଉଛି। ଏପଟେ ସବୁ ହୋଟେଲରେ ସବୁ ଗୋଟେ ଗୋଟେ କରିଦେଇଛନ୍ତି ନନା ମାନେ।
ମନ୍ଦିର ପରିସରରେ କେମିତି ଖାଉଛନ୍ତି ଲୋକମାନେ। ଏପଟେ ମନ୍ଦିରଟା, ସେପଟେ ତ ସେଇ ମନ୍ଦିର। ଆଉ ଯିବା ଝୁଲା ବ୍ରିଜ। ଏପଟେ ମନ୍ଦିର ଭିତରଟା। ଆଉ ଏପଟେ ଝୁଲା ବ୍ରିଜଟା, ଏଇ ସେଇଠି ଝୁଲା ବ୍ରିଜ। ଏପଟେ ସବୁ ପରିସର, ଏପଟେ ତ ମନ୍ଦିର। ଚାଲ, ଝୁଲା ବ୍ରିଜ ଉପରକୁ ଟିକେ ଯିବା, ଫଟୋ ଫଟୋ ଉଠେ ଏପଟେ। ଆଉ ଧବଳେଶ୍ୱର ଆସିବା, ଯଦି ଧବଳେଶ୍ୱର ଆସିବ, ଝୁଲା ବ୍ରିଜ ନ ଯିବ, ଭଲ ଲାଗିବ କି? ଚାଲ ହବ। ଆଉ ତା ତୁ ଯୋଉ ସେ ରାମ ସିଆରାମ ବଜଉଛି, ସେମାନେ ଆହୁରି ପଳେଇ ଆସିବେ ସବୁ। ଆଉ ରାମ ବା ରାମ ନାଁ ଶୁଣିବେ ମାନେ ସେ ସବୁ ପୁରା ଇଏ ହେଇଛି। ଫାଇନାଲି ନା, ଏପଟେ ବାଟ ବନ୍ଦ କରିଦେନି, ଖାଲି ଆରି ଭିତରେ ଯାଇକି ଆସିବେ। ହଲୁନି କାହିଁକି ରେ? ମଝି ଗଲେ ହଲିବ ନା। ଏ ସବୁ ଟଙ୍ଗା ହେଇଛି। ଫଟୋ ଉଠେଇବାରେ ବ୍ୟସ୍ତ। ଆମେ ଯାଉଛୁ ମଝିକି ଫଟୋ ଉଠେଇବାକୁ। ଆମେ ବି ଉଠେଇବା ନା କ'ଣ? ପ୍ରଭୁ, 3ଟା ବାଜିଲାଣି ସମୟ ଏବେ। ସେପଟେ ଅଛି ବୋଟିଂ ପାଇଁ, ଯଦି କିଏ କରିବା କଥା କରିବ। ଏ ଟୁନା, ଏ ବୋଟିଂ କରିବା ନା? ବୋଟିଂ ଯାଉନି, ସେପଟୁ ଆଉନ୍ତି ବା। କେଜାଣି କ'ଣ କରୁଛନ୍ତି, ଆମେ ଜାଣିପାରୁନୁ। ଏଇଠି ଦେଖିଦେଉଛି, ସେପଟୁ ଯାଉନ୍ତି କି ଆଉନ୍ତି, ଏପଟେ ବି ଯାଉନ୍ତି ଆଉନ୍ତି। ଚାଲୁ, ଯାହା ହେଉଛି ହଉ। ଆଉ ଏତେବେଳେ ଟିକେ ଜଣା ପଡ଼ିଲା ଟିକେ ହଲୁଛି ବୋଲିକା ବ୍ରିଜଟା। ଠିକ୍ ଅଛି, ପଡ଼ିବ ୟାକୁ ଯିଏ ତିଆରି କରିଛି ମିସ୍ତ୍ରୀ କି, ମାନେ ବର୍ଷ ବର୍ଷ ସେମିତି ବର୍ଷ ବର୍ଷ ପଡ଼ିଛି, ଏଗୁଡ଼ା ସବୁ କଳ ହିଁ ଖାଉନି। ଏ ସବୁ ଲୁହାକୁ ଦେଖିଲା ବେଳକୁ ମାନେ ଦେହ ମୁଣ୍ଡ କଣ ହେଇଯାଉଛି। ଲୁହା କ'ଣ ଦେଖିବ, ସାଇଡ଼୍ ଦେଖିଲେ ଭୟ ଲାଗୁଛି ତଳକୁ ଅନେଇଲା ବେଳକୁ ନା ରେ। ହଉ ଭଗବାନ, ଆମ ଫଟୋ ଉଠିବା ଉଠି କାମ ସରିଲା। ଧର ଏଇଟା, ଏ ଧ ଧ, ଗଳି ପଡ଼ିବ। ପୁରା ତ ଆମର ଫଟୋ ଉଠିବା କାର୍ଯ୍ୟକ୍ରମ ସରିଲା। ଏପଟେ ମନ୍ଦିର ସବୁ ଦେଖିଦିଅ ଟିକେ, କେମିତି ଲାଗୁଛି ଭିଉଟା। ଖରାଟା ମାନେ ଏପଟେ ପଡ଼ୁଛି ହେଲେ ଟିକେ ଭଲ ଦେଖାଯାଉନି କ୍ୟାମେରାରେ, କିନ୍ତୁ ଦେଖିବା ତ ମସ୍ତ। ଆଉ ସେପଟେ ବୋଟିଂ ପାଇଁ ପ୍ଲାନିଂ ଚାଲିଛି, ସେପଟେ ବୋଟିଂ କରୁଛନ୍ତି। ସେଇ ଦେଖନ୍ତୁ ପାଣି ଭିତରେ। କେତେ ଟଙ୍କା କ'ଣ ନେଉଛନ୍ତି ଜାଣିନି, ଯାଇ ଯଦି ଦେଖିବା ହେବ ଯଦି କରିବା। ଆଉ ଏପଟେ ସବୁ ଫଟୋ ଫଟୋ ଉଠିବା ଉଠି ଚାଲିଛି। ବୁଲାବୁଲି ସାରିକି ଚାଲିଲୁ। ଏବେ ହେଇଗଲାଣି ସମୟ କେତେଟା? 3:30 ପାଖାପାଖି ହେଇଗଲାଣି। ପୁଣି ଯିବା, କେତେବେଳେ ପହଞ୍ଚିବା କ'ଣ ହେଉଛି କିଛି ଗ୍ୟାରେଣ୍ଟି ନାହିଁ। ହେଲା, ଚାଲ। ଧବଳେଶ୍ୱରଙ୍କ ପାଖରେ ଏଇଠି ଅଛି ନିରୁପମା ହୋଟେଲ। ହଁ, ଏଠି ବି ହୋଟେଲ ଖୋଲିଲେଣି। ଏ ଏପଟେ ବୁଲିକି ଯିବା। ଏପଟେ କ'ଣ ଅଛି ଦେଖିବା। ସେପଟେ ତ ବୁଲି ବୁଲି ଆଇଲେ ନା, ଏପଟେ ବୁଲିକି ଯିବା। ଏପଟେ କିଛି ନାହିଁ, ଖାଲି ଏଇ ମହାନଦୀ କୂଳ। ଏପଟେ ମନ୍ଦିର ଅଛି ମାଙ୍କର ନା କ'ଣ ଏପଟେ ଇଏ। ଆଉ ଏପଟୁ ଚାଲି ଚାଲି ଆଇଲୁ। ଏପଟେ ସବୁ କ'ଣ ଅଛି, ଆଉ ଯାଇ ହେବନି, ଯିବା। ଏଇପଟେ ଅଛି ବାଟ। ଆଉ ମନ୍ଦିର ଭିତରକୁ ଟିକେ ଯିବା, ଆଉ ଥରେ ଦେଖିକି ଯିବା। ହେଲା, ମନ୍ଦିର ଭିତରେ ଆମେ ବୁଲି ନଥିଲୁ। ଏପଟେ ହେଉଛି ମନ୍ଦିର, ଏଇଠି ଠାକୁରଙ୍କ ଦର୍ଶନ କରି ଭିତରେ ଆଇଲୁ। ଏପଟେ ଖଜା ଭୋଗ ହେରିକା ସବୁ ଅଛି। ଚାଲ ଯିବା ବାହାରକୁ। ଏପଟେ ଯିବା ବାହାରେ, ଏପଟେ ଭିଡ଼ିଓ କରିହେବ, କିନ୍ତୁ ମନ୍ଦିର ଭିତରେ ଠାକୁରଙ୍କ ପାଖରେ ହେଇପାରିବନି ନା। ଖଜା ଭୋଗ ହେରିକା କ'ଣ ନେବା? ଏପଟେ ମା ପାର୍ବତୀଙ୍କର, ଏପଟେ ସବୁ ଇଏ। ଆଉ ଫାଇନାଲି ଏ ବର୍ଷର ବୁଲା ସରିଗଲା ମନ୍ଦିର ଭିତରଟା, ଆମ କାମ ସରିଗଲା। ତ ଚାଲ ଯିବା। ଏଇଠି ଗୋଟେ କାହାର ରିଙ୍ଗ ସେରିମନି ହେଉଛି। ଏପଟେ ମହାଦେବଙ୍କ ପାଖରେ ବାହାରେ ଏଇଟା ଅଛନ୍ତି ମହାଦେବ ଆଉ ପାର୍ବତୀ ଅଛନ୍ତି। ଆମେ ଏଠି ଆସିଛୁ ଫଟୋ ଉଠେଇବା ପାଇଁ। ଚାଲ ଆଗ ଫଟୋ ଟିକେ ଉଠେଇଦେବା, ତାପରେ କଥା ହେବା। ବୋଲି ଆମର ସରିଗଲା, ଏଥର ବାହାରିବା ଘରକୁ, ଆଉ କିଛି ନାହିଁ। ହେଲା, ଯଦି ଭିଡ଼ିଓଟି ଆଜି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ। କ'ଣ ତାପରେ?
ଜୟ ବାବା ଧବଳେଶ୍ୱର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ଯିବା। ଆକ୍ଚୁଆଲି ମନ୍ଦିର ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ, ସେଥିପାଇଁ ଯାହା ଯେମିତି ଭୟରେ ସବୁ ଭିଡ଼ିଓ କରାହେଉଛି। ଆଉ ବାହାରେ ସମସ୍ତେ ଆସିବ, ବୁଲାବୁଲି କରିପାରିବ, ତ ଏନ୍ଜୟ କରିବ। ଯେଉଁମାନେ ଯାଇନି ଏମିତି, ଆମେ ପାଖାପାଖି 15 ବର୍ଷ ପରେ ବୋଧେ ଆମ ଡୋରି ଲାଗିଛି ନା ରେ?
15 ବର୍ଷ।
ନା, 12-15 ବର୍ଷ ପରେ ଆମେ ଆଇଛୁ ଆଜି ପୁଣି। ହଉ, ସରିଲା ଆମର ବୁଲାବୁଲି, ଯାଉଛୁ।